ତେଣୁ ଆଜିର ମାଳିକାବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ତରକି ଥିବୁ 13କୁ। କୋଉ 13କୁ ତର୍କିବା ବା କାହିଁକି ତର୍କିବା? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ ତରକି ଥିବୁ 13କୁ। କୋଉ 13କୁ ତର୍କିବା, କାହିଁକି ବା ତର୍କିବା? ନା 13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
କଳଙ୍କିର ଲୀଳା ଲାଗିବ ତେବେ,
କଳଙ୍କିର ଲୀଳା ଲାଗିବ ତେବେ,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
ଅନେକ ଦିନ ପାଳିବ ପରଜା,
ଅନେକ ଦିନ ପାଳିବ ପରଜା,
ଅନେକ ଦିନ ସେ ପାଳିବ ମହି,
ଅନେକ ଦିନ ସେ ପାଳିବ ମହି,
13 ଦିନ ପକ୍ଷ ଛତ୍ର ଉଡ଼ାଇ,
13 ଦିନ ପକ୍ଷ ଛତ୍ର ଉଡ଼ାଇ,
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
ତହିଁ ଉତାରେ ଯେ ସତ୍ୟ ହୋଇବ,
ତହିଁ ଉତାରେ ଯେ ସତ୍ୟ ହୋଇବ,
ଅଚ୍ୟୁତି ବଚନ ଆନ ନୋହିବ,
ଅଚ୍ୟୁତି ବଚନ ଆନ ନୋହିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସବୁବେଳେ 13କୁ ତର୍କିକି ଥିବୁ। ସୁଧିଜାନି ସମୟ ଥିଲା ସବୁ ଯେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। ମହାପୁରୁଷ ଲେଖିଥିଲେ ସବୁ ସେ ବେଳରେ 13 ହୋଇବ ଯେ ପୁଣ, ସବୁ ସେବେଳେ 13 ଥିବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ମାତ୍ର ମସିହା ଗୁପ୍ତ ହେବ। ମସିହାଟାକୁ ହିସାବ କରିବୁ ନାହିଁ। ସବୁବେଳେ ଯେତେବେଳେ 13 ପଡ଼ିଥିବ, 13 ମାସ ଭୋଗ ହେଉଥିବ। ଦେଖନ୍ତୁ ଏଇଭଳି ଯେତେବେଳେ 13 ମାସ ଭୋଗ ହେଉଥିବ, 13 ଦିନିଆ ପକ୍ଷ ପଡ଼ୁଥିବ, ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ କ'ଣ ନା 13 ଦିନିଆ ପକ୍ଷ ହେଇଥିବ, 13 ଥର ପକ୍ଷ କ୍ଷୟ ହେଉଥିବ, 13 ମାସ ଭୋଗ ହେଉଥିବ। ମାସ କହିଲା 12ଟା ମାସ, କ'ଣ କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ବେଳେବେଳେ 13 ମାସ ହୁଏ। କେତେବେଳେ ଆପଣମାନେ ଜାଣିଥିବେ ସମସ୍ତେ, ଯେତେବେଳେ ଦୋମାସି ପଡ଼େ ନୁହେଁ, ଯେତେବେଳେ ଦୋମାସି ପଡ଼େ ସେତେବେଳେ 13 ମାସ ଭୋଗ ଚାଲି। ତେଣୁ 13 ମାସ ଭୋଗ ଚାଲିଥିବ ଏବଂ 13 ମହାପୁରୁଷ କହୁଛନ୍ତି ବାବୁରେ 13 ଦିନିଆ ପକ୍ଷ ସେତେବେଳେ ପଡ଼ିଥିବ, 13 ଦିନିଆ ପକ୍ଷ ଭୋଗ ଚାଲିଥିବ। ଆଉ କ'ଣ ସେତେବେଳେ ହେଉଥିବ ନା 13 ସବୁ ସେବେଳରେ 13 ହୋଇବ, ସବୁ 13 ହେଇକି ଥିବ ଯାହା ଯାହା ଦେଖିବେ। ୟାର ସମନ୍ୱୟ ଯେତେବେଳେ ଘଟିବ ସେଇଆକୁ ତୁ ତର୍କିକି ଥିବୁ। 13 ମସିହାରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା, 13 ମାସ ଭୋଗ ଚାଲିଥିଲା, 13 ମସିହା ମଧ୍ୟ ଥିଲା। ଆଉ 13 ମହାପୁରୁଷ କହୁଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମଧ୍ୟ 13 ଥିଲେ, 13 ମସିହା ଯାଇଛି ନାଇଁ। ଆଗକୁ ମହାପୁରୁଷ କହିଲେ କେବଳ 13 ପକ୍ଷ ଯେବେ ଯେବେ ପଡ଼ିବ, ତୋର 13 ଦିନିଆ ପକ୍ଷ ହୋଇବ, 23 ଥର
ପକ୍ଷ କ୍ଷୟ ଯିବ,
13 ଲକ୍ଷ ହାଣ ଖାଇବେ
ବୀର,
13 13 8
ହେତୁରେ ଘେନ।
ତତ୍ତ୍ୱ କଥା ଏହି ସାର ଯେ ଠିକଣା ବେଳକୁ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ।
ଠିକଣା ବେଳକୁ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ।
ବୋଲେ ବାବୁରେ 13 ଦିନିଆ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ଖାଇବେ ବୀର, 23 ଥର କ୍ଷୟ ଯିବ ପକ୍ଷ, 13 ଦିନିଆ ପକ୍ଷ ପଡ଼ିବ, ଆଉ 13 ଲକ୍ଷ ଲୋକ ମରିବେ। ସବୁ ପୁରା 13ଟି ଦେଶ ଏକାଠି ଭାରତ ଉପରେ ଆକ୍ରମଣ କରିବେ। ଭାରତ ପକ୍ଷରୁ 8ଟି ଦେଶ ରହିବ, ଭାରତ ପକ୍ଷରେ 8ଟି ଦେଶ ରହିବ, ଆପଣ ମନେ ରଖନ୍ତୁ ଏ କଥା। ତେଣୁ ମହାପୁରୁଷ କହିଲେ ସେତେବେଳେ 13 ଲକ୍ଷ ଲୋକ ମରିବେ, ହାଣ ଖାଇବେ। କୋଉଠି କୋଉଠି 13 ଲକ୍ଷ ଲୋକ ମରିବେ? ମହାପୁରୁଷ ଲେଖିଲେ, କହିଲେ ଗୋହିରା ଟିକିରି ଠାରୁ ଯୁଦ୍ଧ ଲାଗିବଟି କଲିକତା
କତାରୁ ଯେ।
ପୁଣି ପ୍ରଥମ ଯୁଦ୍ଧ ସେଠାରୁ ସୁଜା,
ସୁଜନେ ଯେ।
ପୁଣି ପ୍ରଥମ
ଯୁଦ୍ଧ ସେଠାରୁ ସୁଜନେ ଯେ।
13 ଲକ୍ଷ ଲୋକ ଆହାଣ ଖାଇବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ କୋଉଠି ଆଗେ ଆରମ୍ଭ ହବ ନା ଗୋହିରା ଠିକିରି ଠାରୁ ଯୁଦ୍ଧ ଲାଗିବଟି କଲିକତାରୁ। ଲେଖିକି ରଖନ୍ତୁ ଆପଣମାନେ, ସେତେବେଳେ 13 ଦିନିଆ ପକ୍ଷ ଭୋଗ ଚାଲିଥିବ, ବୁଝିଲେ? ସେତେବେଳେ ମହାପୁରୁଷ କହୁଛନ୍ତି 13 ମାସ ଭୋଗ ଚାଲିଥିବ। ଆଉ ମହାପୁରୁଷ ପୁଣି କହିଲେ ବାବୁରେ, ସେତେବେଳେ ଆହୁରି 13 ଦେଶ ଆକ୍ରମଣ କରିଥିବେ ମିଶିକିରି, ସେତିକି ବେଳେ ଗୋହିରା ଟିକିରି ଠାରେ ଯୁଦ୍ଧ ଲାଗିବ। ମହାପୁରୁଷ କହୁଛନ୍ତି ଯୁଦ୍ଧ ଲାଗିଥିବ କଲିକତାରୁ ଗୋହିରା ଟିକିରି, ଭଦ୍ରକ ଜିଲ୍ଲା ଗୋହିରା ଟିକିରି ଯୁଦ୍ଧ ଲାଗିବ, ସେ କଲିକତାରୁ ଯୁଦ୍ଧ ଆରମ୍ଭ ହବ। ଇଏ ଏକ ସତ କଥା ନା ଆମ ଏମିତି କିଛି ହବନି, କିନ୍ତୁ ଲେଖିକି ରଖନ୍ତୁ। ମହାପୁରୁଷ କହିଲେ କେତେବେଳ ଠାରୁ ଜାଣିବୁ ସଂକେତ କ'ଣ? ଗ୍ରହଣ ପରାଗ ବାବୁ ଏକ ପକ୍ଷେ ବାବୁ,
ଏକ ପକ୍ଷେ ହେବ।
ଅଜ୍ଞାନୀ ମାନଙ୍କୁ ଏହା ଜଣା ନ ପଡ଼ିବ
ବାବୁ, ଜଣା ନ ପଡ଼ିବ।
ଯେବେ ଗ୍ରହଣ ଆଉ ପରାଗ ଗୋଟିଏ ପକ୍ଷରେ ପଡ଼ିବ, ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାବଚନ ନ ହୋଇବା। ଆପଣ ଦେଖନ୍ତୁ, କିଛି ଦିନ ତଳେ ଗ୍ରହଣ ପରାଗ ଗୋଟିଏ ପକ୍ଷରେ ପଡ଼ିଛି। ପକ୍ଷ କହିଲେ 15 ଦିନ। ଏ 15 ଦିନରେ ଗ୍ରହଣ ଏବଂ ପରାଗ ମଧ୍ୟ ଭୋଗ ହୋଇଛି, ପଡ଼ିନି ଗୋଟିଏ ପକ୍ଷରେ। ତେଣୁ ଯେବେ ଗୋଟିଏ ପକ୍ଷରେ ଗ୍ରହଣ ପରାଗ ଭୋଗ ହେବ, ଜାଣିବ ଆଗକୁ ଯୁଦ୍ଧ ଭଳି ପରିସ୍ଥିତି ସଂସାରରେ ଉପୁଜିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କେତେକ କହୁଥିବେ ନା ଆମ ଏ ଖାଲି ଭୟ କରୁଛନ୍ତି ନା ମାଳିକାରେ, କଣ ସତରେ କଣ ହବ? ଅଚ୍ୟୁତାନନ୍ଦ ତାହା ମଧ୍ୟ ଲେଖିଥିଲେ, ନୋହିଲା ନୋହିଲା ହୋରି ପଡୁଥିବ, ହେବ କେହି ନ ଜାଣିବ।
ବଉଳ ଲୋ ହେବ କେହି ନ ଜାଣିବ।
ଚେତା ଭକ୍ତ ମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତ ଲେଖିଲେ, କଳିଯୁଗର ଲୋକ କହୁଥିବେ ସଂସାର ଭିତରେ, ପରିବାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାର ଜୀବନ ବିତଉଥିବା କଳିଯୁଗର ସାଧାରଣ ମଣିଷ, ବିଷୟାସକ୍ତ ମଣିଷ, ଆମ କ'ଣ ହବ? ନୋହିଲା ନୋହିଲା ହୁରି ପଡ଼ୁଥିବ, ଚାରିଆଡ଼େ ହୁରି ପଡ଼ୁଥିବ, ନା କିଛି ହବନି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ହେବ କେହି ନ ଜାଣିବ। ଏ ନୋହିଲା କହୁତେ ଯେତେବେଳେ ହବ ଆଗେ ଜାଣିପାରିବନି। ତୁର୍କୀରେ ଭୂମିକମ୍ପ ହେଇଗଲା, ତୁର୍କୀରେ ଯେଉଁ ଭୂମିକମ୍ପ ହେଲା, ଇଏ କ'ଣ ଲୋକ ଜାଣିଥିଲେ ସବୁ ଯାକ ଆଗରୁ ଭୂମିକମ୍ପ ହବ ନା ନୁହେଁ? ନବ ନବ ତିନି କମ୍ପିବ ମେଦିନୀ, ବାର ବେନି ମିଶାଇବ।
ବଉଳ ଲୋ ବାର ବେନି ମିଶାଇବ।
କାଳରେ ପୃଥ୍ୱୀ ସଂହାର ହୋଇବ, 10 ଗ୍ରାମେ ଜଣେ ଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।